ବିରିକୋଟ ଗ୍ରାମରେ ମାଁ ଡୋକରୀ ଚୈତ୍ର ଘଣ୍ଟ ଯାତ୍ରା। ଥମନା ରାମପୁର ବ୍ଲକ ବିରିକୋଟ ଗ୍ରାମରେ ମାଁ ଡୋକରୀ ଘଣ୍ଟ ଯାତ୍ରା ବିଶ୍ରାମ ହୋଇଯାଇଛି। ସୋମବାର ଦିନ ମାଁ ଡୋକରୀ ମନ୍ଦିରରୁ ଗାଁକୁ ବିଜେ କରି ଭକ୍ତ ଓ ଶ୍ରଦ୍ଧାଳୁ ପୂଜକ ସେବକମାନଙ୍କ ପାଖରେ ପହଞ୍ଚି ଦୁଃଖ କଷ୍ଟ ଦୂର କରିବା ପାଇଁ ବର୍ଷକୁ ଥରେ ଚୈତ୍ର ମାସର ପ୍ରଥମ ସପ୍ତାହରେ ଚୈତ୍ର ଘଣ୍ଟ ଯାତ୍ରା ଆରମ୍ଭ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ଚୈତ୍ର ଘଣ୍ଟ ଯାତ୍ରା ମା ଡୋକରୀ ଦେବୀ ପୂଜା ପାଇଥାନ୍ତି। ଏହି ଯାତ୍ରା 9 ଦିନ ଧରି ଗାଁର ଗଛ ଡାଳ କୁଡ଼ିଆରେ ରହି ଗାଁ ଗାଁ ବୁଲି ମା ଦେବୀ ପୂଜା ପାଇଥାନ୍ତି। ବିଭିନ୍ନ ପ୍ରକାର ଗାଁର କଳାକାରମାନଙ୍କୁ ନେଇ ନିଜ ନିଜର କଲାକୁ ପଦାର୍ପଣ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଫାରେସ ବୋଲି କହନ୍ତି। ଏହା 5 ଦିନ କରାଯାଉଛି ବୋଲି ପ୍ରକାଶ କରିଥିଲେ ଗ୍ରାମବାସୀ। ବିଶ୍ରାମ ଦିନ ପାଇଁ ଭକ୍ତ, ଶ୍ରଦ୍ଧାଳୁ ଏବଂ ଦର୍ଶକ ପାଇଁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଡୋକରୀ ପୂଜା କମିଟି ଆୟୋଜନ କରିଥିଲେ। ମଙ୍ଗଳବାର ଦିନ ମା ଡୋକରୀ ବାହୁଡ଼ି ଯିବେ ମନ୍ଦିରକୁ। ସେହିଦିନ ହିଁ ସମ୍ପୂର୍ଣ୍ଣ ହେବ ଘଣ୍ଟଯାତ୍ରା। ଯିଏ ଯାହା ମାନସିକ କରିଥିଲେ ତାହା ଘଣ୍ଟଯାତ୍ରାରେ ପୂଜା ଆକାରରେ ବଲି ଦେଇଥାନ୍ତି। ଏହି ସମୟରେ ଗାଁ ପୁରା ବଜା ଶଙ୍ଖ ଘଣ୍ଟରେ ଦୁଲୁକି ଉଠେ। ଅନେକ ପୁରୁଷ ମହିଳା ଦେବୀ ଖେଳ କରି କଣ୍ଟା ଦଳିରେ ବସି ଝୁଲିବା, ତ୍ରିଶୂଳରେ ବସିବା ଏବଂ ଖଣ୍ଡା କଣ୍ଟା ଶିକୁଳି ଧରି ନୃତ୍ୟ କରିବା ଦେଖିବାକୁ ଅତି ସୁନ୍ଦର ଭାବେ ଆୟୋଜନ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।